ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନ ଭାରତର ସୀମାରେ ତିକ୍ତତା ସୃଷ୍ଟି କରିଛି। ବିଗତ ମାସେ ହେଲା ଏ ବିବାଦ ଥମିବାର ନାଁ ଧରୁନି। ଅନେକ ପ୍ରକାରର ରଣନୀତି, କୂଟନୀତି ଏବଂ ସୀମା ସୁରକ୍ଷାରେ ଯବାନମାନଙ୍କର ରଣନୀତି, ତା ଛଡ଼ା ଚୀନ ସୈନ୍ୟକୁ ଅଟକାଇ ରଖିଥିବା ଯବାନମାନଙ୍କର ବିଗତ ମାସେ ହେଲା ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ତାରି ମଧ୍ୟରେ ମଧ୍ୟ ଏଇ ସୀମା ବିବାଦ ତୁଟିବାର ନାଁ ନେଉନାହିଁ। ଏହାର ଏକ କାରଣ ମଧ୍ୟ ଅଛି। ସୀମାରେ ଚୀନ ତିକ୍ତତା ସୃଷ୍ଟି କରିବା ଭାରତ ପାଇଁ ନୂଆ ନୁହଁ ଏବଂ ଚାଇନା ପ୍ରଶାସନ ପାଇଁ ମଧ୍ୟ ନୂଆ ନୁହଁ। କାରଣ ଜିନପିଙ୍ଗ ଅମଳ ପୂର୍ବରୁ ମଧ୍ୟ ଚାଇନାର କୌଣସି ଶୀର୍ଷସ୍ଥାନୀୟ ବ୍ୟକ୍ତି ଯେତେବେଳେ ନିଜର ଅସ୍ଥିରତା ଦେଖିପାରନ୍ତି, ନିଜ ଦଳର ଅସ୍ଥିରତା ଦେଖିପାରନ୍ତି, ନିଜ ଚୌକିର ଅସ୍ଥିରତା ଦେଖିପାରନ୍ତି, ସେତେବେଳେ ଭାରତକୁ ଏକ ଟୁଲ୍ ବକ୍ସ ଭଳି ବ୍ୟବହାର କରି ଭାରତ ସୀମାରେ ଉପଦ୍ରବ ଆରମ୍ଭ କରିଥାନ୍ତି। ଏହାର ଏକମାତ୍ର କାରଣ ହୁଏ କି ଭାରତ ବିରୋଧୀ ନାରା ଦେଇ ନିଜ ଦେଶରେ ଜାତୀୟତାର ପ୍ରଭାବକୁ ବିସ୍ତାରିତ କରି ସେହି ସମସ୍ୟାରୁ ମୁକୁଳିବାର ଆପ୍ରାଣ ଉଦ୍ୟମ। ଜିନପିଙ୍ଗଙ୍କ ପୂର୍ବରୁ ଆଉ ଜଣେ ରାଷ୍ଟ୍ରପତି ଥିଲେ ଚୀନର, ହୁ ଜିନ୍ତାଓ। ସେ ମଧ୍ୟ ସୀମା ବିବାଦରେ ଲିପ୍ତ ଥିଲେ। ଅବଶ୍ୟ ଏ ଗଣିତ ପାକିସ୍ତାନର। କାଶ୍ମୀରର ବିବାଦ ଦେଖେଇ ଦେଖେଇ ପାକିସ୍ତାନରେ ସୃଷ୍ଟି ହୁଏ ସରକାର। କାଶ୍ମୀରର ନାଁ ନେଇ ଅନେକ ଦଳ ନିର୍ବାଚନ ଜିତିବାର ନଜିର ମଧ୍ୟ ପାକିସ୍ତାନରେ ଅନେକ ବାର ଦେଖାଦେଇଛି। ଚାଇନାରୁ ଏ ରୋଗ ପାକିସ୍ତାନକୁ ଯାଇଛି ନା ପାକିସ୍ତାନରୁ ଏ ରୋଗ ଚାଇନାକୁ ଆସିଛି, ସେ କଥା ଅଲଗା କଥା। କିନ୍ତୁ ଭାରତର ସୀମା ବିବାଦରେ ଚୀନ ନିଜକୁ ଲିପ୍ତ ରଖି ନିଜ ଦେଶରେ ଜାତୀୟତା ମନୋଭାବ ସାଧାରଣ ନାଗରିକଙ୍କ ମନରେ ଉଦ୍ରେକ କରିବାର ପ୍ରୟାସ ରଖିଥାଏ ସବୁବେଳେ ଚାଇନା ପ୍ରଶାସନ। ଏବଂ ଜିନପିଙ୍ଗ ମଧ୍ୟ ଏବେ ନିଜ ଉପରେ ଲାଗିଥିବା କରୋନା ପରିଚାଳନାର ଯେଉଁ ଥାର୍ଡ଼ ଡିଗ୍ରୀ ନିଜର ପରିଚାଳନାଗତ କ୍ରମକୁ ବିଶ୍ୱର ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ମୁକୁଳିବା ପାଇଁ ଯାଇ ହଠାତ୍ ଭାରତକୁ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। କାରଣ ଜିନପିଙ୍ଗ ଯେତେବେଳେ ଜାଣିସାରିଥିଲେ ଯେ ଆମେରିକା ସିଧାସଳଖ ତାଙ୍କୁ ଆଙ୍ଗୁଠି ଉଠାଇବା ଆରମ୍ଭ କରିଛି ଏବଂ ଆମେରିକାର ଇସାରାରେ ଅନ୍ୟ ବିକଶିତ ଦେଶମାନେ ମଧ୍ୟ ଚୀନକୁ ଆଙ୍ଗୁଳି ଉଠାଇବା ଆରମ୍ଭ କରିଛନ୍ତି। ଏପରିକି ଉହାନ ଭୂତାଣୁ ପାଇଁ ଚୀନ ହିଁ ଦୋଷୀ ବୋଲି ଅନେକ ରାଷ୍ଟ୍ର ମାନି ସାରିଥିବା ମଧ୍ୟ ଚୀନ ଜାଣିପାରିଥିଲା। ଏଥି ହିସାବରେ ବିଭିନ୍ନ ପ୍ରକାର ସମସ୍ୟା ଉଦ୍ରେକ କରିଥିଲା। କିଛି କିଛି ତା ନିଜ ଆୟତ୍ତରେ ଥିବାବେଳେ ଏଥର କିନ୍ତୁ ସୀମା ବିବାଦ ଭାରି ପଡ଼ିଛି ଚୀନ ଉପରେ। କାରଣ ଏଇ କଥାକୁ ଆଗରୁ ହିଁ ଭାବି ନେଇଥିଲେ ଭାରତ ସରକାର। ଯେବେଠୁ ଆମେରିକା ଚୀନ ଉପରେ କରୋନା ଭୂତାଣୁ ପାଇଁ ଦୋଷ ଦେବା ଆରମ୍ଭ କଲା, ସେବେଠୁ ଭାରତ ସରକାର ଜାଣିଥିଲେ ଯେ କୌଣସି ନା କୌଣସି ବାଟରେ ବର୍ତ୍ତମାନ ସମୟ ହୋଇଗଲା ଯାହା ଚୀନ ଭାରତ ସୀମାରେ ଉପଦ୍ରବ ଆରମ୍ଭ କରିବ। ଏ କଥାକୁ ଅନ୍ଦାଜ କରି ବର୍ତ୍ତମାନ ବ୍ୟାପକ ସ୍ତରରେ ସିକିମ, ଅରୁଣାଚଳ ପ୍ରଦେଶ ଆଉ ପୂର୍ବ ଲଦାଖ, ଏଥିରେ ସରକାର ମନୋନିବେଶ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଉ, ରୋଡ଼ ହେଉ ଏବଂ ବିମାନ ଘାଟିଗୁଡ଼ିକ ଆଉ ଥରେ ପରିଚାଳନା କରିବାର ଦୃଷ୍ଟିଭଙ୍ଗୀ ଭାରତ ସରକାର ଏବେ ଆଉ ଦୋହରାଇଛନ୍ତି। ଗତ ବର୍ଷ 255 କିଲୋମିଟର ରାସ୍ତାକୁ ଉଦ୍ଘାଟନ କରି, ଯାହା ୟୋକ୍ ନଦୀରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯାଇଛି। ଏହି ସଡ଼କ ନିର୍ମାଣ କରିବାର ପଛରେ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଭାରତୀୟ ଯବାନମାନେ ତୁରନ୍ତ ଗତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ। ପାହାଡ଼ିଆ ପଥୁରିଆ ବନ୍ଧୁର ରାସ୍ତାରେ ପେଟ୍ରୋଲିଂ କରିବାକୁ ହେଲେ ଯବାନମାନଙ୍କୁ ବ୍ୟାପକ ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ସମ୍ପ୍ରତି ଯେଉଁ ଦୁଇଟି ରାସ୍ତା ଭାରତ ସରକାର ତୁରନ୍ତ ବେଗରେ ନିର୍ମାଣ କରିଦେବାର ପ୍ରକ୍ରିୟା ଜାରି ରଖିଲେ, ତାହା ଚୀନକୁ ଗୋଟେ ରକମ ବ୍ୟାକଫୁଟକୁ ଠେଲି ଦେବା ପାଇଁ ବାଧ୍ୟ କରିଛି। ସୂତ୍ର ଅନୁଯାୟୀ ଯଦି ଧରାଯିବ, ତାହେଲେ ବିଆର୍ଓ, ବର୍ଡର ରୋଡ ଅର୍ଗାନାଇଜେସନ, ଯାହା ଏଇ ହିସାବରେ ଲଦାଖରେ ଚୀନ ସୀମା ନିକଟବର୍ତ୍ତୀ ଦୁଇଟି ସାମରିକ ମହତ୍ତ୍ୱପୂର୍ଣ୍ଣ ସଡ଼କ ଭାରତ ଇତିମଧ୍ୟରେ ନିର୍ମାଣ କରିସାରିଛି। ପ୍ରଥମ ସଡ଼କଟି ପୂର୍ବ ଲଦାଖରୁ ଡିବିଓ, ମତଲବ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯାଇଛି ଏବଂ ଦ୍ୱିତୀୟଟି ପ୍ୟାଙ୍ଗଙ୍ଗ ସୋ ଲେକ୍ ଠାରୁ ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଯାଇଛି, ଯାହାକି ବର୍ତ୍ତମାନ ଯବାନମାନଙ୍କୁ ଗୋଟେ ରକମ ସୁବିଧା ସ୍ଥିତିରେ ପହଞ୍ଚିଛି କି ଚୀନ ସୈନ୍ୟମାନଙ୍କର ହାବଭାବକୁ ତୀକ୍ଷ୍ଣ ନଜର ରଖି ସେହି ଅଞ୍ଚଳରେ ପେଟ୍ରୋଲିଂ କରିପାରିବେ। କେବଳ ଏତିକି ନୁହଁ, ଭାରତ ସରକାର ପୂର୍ବ ଯୋଜନାଗୁଡ଼ିକୁ ମଧ୍ୟ ଆଉ ଥରେ ଦୋହରାଇବାର ପ୍ରୟାସ କରିଛନ୍ତି ଆଉ ତାହା ବି କ୍ଷିପ୍ର ଗତିରେ। ଇତିମଧ୍ୟରେ ଯେଉଁ ପୂର୍ବ ପ୍ରସ୍ତାବ ରହିଥିଲା, ଯାହା 2012 ମସିହାରେ ସମାପିତ ହେବାର ଥିଲା, 73ଟି ସଡ଼କ ନିର୍ମାଣ ହେବ ଏହି ଅଞ୍ଚଳରେ। ତେବେ 73ଟି ସଡ଼କ ମଧ୍ୟରୁ ପ୍ରାୟ 35ଟି ସଡ଼କର ନିର୍ମାଣ ସରିଛି ଏବଂ ପୋଲ ମଧ୍ୟ ନିର୍ମାଣ ସରିଛି, ଯାହା ସୈନ୍ୟମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସୁବିଧା ସ୍ଥିତିରେ ପହଞ୍ଚାଉଛି। ଡୋକଲାମ ସମୟରେ ଭାରତର ଆପତ୍ତି ସତ୍ତ୍ୱେ 73 ଦିନର ଘମାସାନ ମିଟିଂ ଏବଂ ଭାରତର ବିରୋଧ ସତ୍ତ୍ୱେ, ଅନେକ କୂଟନୀତି ଏବଂ ରାଜନୈତିକ ପରିଚାଳନା ସତ୍ତ୍ୱେ 73 ଦିନ ଭିତରେ ଡୋକଲାମର ଯେଉଁ ତିକ୍ତତା ଥିଲା, ତାହା ସମାଧାନ ହୋଇଥିଲା। ଏଥିରୁ ଭାରତ ଗୋଟେ ଶିକ୍ଷା ଅର୍ଜନ କରିଥିଲା, କାରଣ ଏହାରି ଭିତରେ ଚୀନ ନିଜର ବେସ୍ ତ ତିଆରି କରିଥିଲା, ତା ଛଡ଼ା ଉତ୍ତର ଡୋକଲାମରେ ଏୟାରବେସ୍ ମଧ୍ୟ ତିଆରି କରିଥିଲା, ହେଲିକପ୍ଟର ଓହ୍ଲାଇବା ପାଇଁ ଜାଗା ତିଆରି କରିଦେଇଥିଲା। ଏଥର ଭାରତର ପାଳି, ଯାହାକୁ ଚୀନ ବେଆଇନ କହୁଥିବା ସତ୍ତ୍ୱେ ଭାରତ ସରକାର ଏଥର ନଛୋଡ଼ବନ୍ଦା ହୋଇ ସଡ଼କ ନିର୍ମାଣ କ୍ଷେତ୍ରରେ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଜିନପିଙ୍ଗ ଯେତେବେଳେ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ନିଜକୁ ମୁକୁଳାଇବାର ପ୍ରୟାସ କରି ଭାରତକୁ ଟୁଲବକ୍ସ ଭାବି ପ୍ରବଳ ହୁଙ୍କାରରେ ମାଡ଼ି ଆସିଥିଲେ, ସେତିକି ବେଳେ ଭାରତର ଏତାଦୃଶ ଉନ୍ନତିକରଣ କାର୍ଯ୍ୟ ଏବଂ ବହୁ ପୂର୍ବରୁ ଚୀନର ଏଇ ଘଟଣାକୁ ବୁଝିବା ନେଇ ଯେଉଁ ପଦକ୍ଷେପ ନେଇଯାଇଥିଲେ, ତାହା ଏବେ ବ୍ୟାକଫୁଟକୁ ଠେଲିଛି ଚୀନକୁ। କାରଣ ଏବେ ବି ପ୍ୟାଙ୍ଗୟଙ୍ଗସୋ ଲେକ୍ ଆଉ ଗଲବାନ ଘାଟିରେ 1400 ସୈନିକ ଥିବାବେଳେ ଚୀନ ସିଆଚିନ୍ ଅଞ୍ଚଳରେ ଭାରତୀୟ ସୈନ୍ୟଙ୍କ ଗତିରୋଧ କରିବା ପାଇଁ ପ୍ରାୟ 5000ରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ଭାରତୀୟ ସୈନ୍ୟମାନେ ବି ଏଥର ଅଧିକ ଭାବରେ ମୁତୟନ ହୋଇଛନ୍ତି ସୀମାରେ। ଫଳରେ ଉଭୟ ସୈନ୍ୟ ପରସ୍ପର ପ୍ରତି ଆମ୍ନାସାମ୍ନି ଭାବରେ ଠିଆ ହୋଇଛନ୍ତି, ଯାହା ପୂର୍ବରୁ ହୋଇପାରୁ ନଥିଲା। ଦ୍ୱିତୀୟ କଥା ହେଲା, ଭାରତ ସରକାର ବିଭିନ୍ନ ଯେଉଁ ବିମାନ ଘାଟି ଗୁଡ଼ିକ ଥିଲା, ସେଇ ବିମାନ ଘାଟି ଗୁଡ଼ିକୁ ବର୍ତ୍ତମାନ ରିଆକ୍ଟିଭେଟ୍ ବା ପରିଚାଳନା କରିବା ଆରମ୍ଭ କରିଦେଇଛନ୍ତି। ଯେମିତିକି ପୂର୍ବ ଲଦାଖରେ ନ୍ୟୁମା ହେଲା, ଫକ୍ଚେ ହେଲା, ଡିବିଓ ହେଲା। ଏପଟେ ଫାଶୀଘାଟ, ମେଚୁକା, ତୁତିଙ୍ଗ, ଏଲୋଙ୍ଗ, ଜିରୋ ଅଞ୍ଚଳରେ ଯେଉଁ ହବାଇ ଆଡ୍ଡା ଗୁଡ଼ିକ ଥିଲା, ତାକୁ ପରିଚାଳନା କରିବା ଆରମ୍ଭ କରିଛନ୍ତି। ତା ସହ ଏଠାକାରେ ଯେତିକି ଆବଶ୍ୟକ ଅଛି, ସେତିକିରେ ଉନ୍ନତିକରଣର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଫଳରେ ଏଠାରେ ଏୟାରକ୍ରାଫ୍ଟ ଓହ୍ଲାଇବାର ସୁବିଧା ମଧ୍ୟ ହୋଇସାରିଲାଣି। ଏତଦ୍ ବ୍ୟତୀତ ଦୌଲତ ବେଗ ଓଲ୍ଡିରେ ପ୍ରାୟ 16,600 ଉଚ୍ଚତାରେ ଏକ ହୱାଇ ଆଡ୍ଡା ନିର୍ମାଣ ହୋଇସାରିଛି। ଏହା ଚୀନର କଳ୍ପନା ବାହାରେ ଥିଲା, ଯେଉଁଥିପାଇଁ ହଠାତ୍ କିଛି ଉପଦ୍ରବ କରିବା ପୂର୍ବରୁ ଦୁଇଥର ଯେଉଁ ମେ ମାସରେ ଚୀନ ସୈନ୍ୟମାନେ ଭାରତୀୟ ସୈନ୍ୟମାନଙ୍କୁ ଘେରିବାକୁ ପ୍ରୟାସ କରିଥିଲେ, ପ୍ରତିଥର ମାଡ଼ ଖାଇ ବିତାଡ଼ିତ ହୋଇଥିଲେ। ଏପରିକି ଚୀନର ହେଲିକପ୍ଟର ଜବାବରେ ବାୟୁସେନା ସୁଖୋଇ 30 ଏମ୍କେଆଇ ନିଜ ସୀମାରେ ଉଡ଼େଇ ସାରିଥିଲା, ଯାହା ଚୀନ ସୈନ୍ୟମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ଏଭଳି ଭାବରେ ପରିବହନ ଏବଂ ହବାଇ ଆଡ୍ଡାର ବିସ୍ତାରୀକରଣ ଭିତରେ ଭାରତ ଚୀନକୁ ଅଟକେଇ ଦେବାର ଯେଉଁ ପ୍ରୟାସ କରିଛି, ସେଥିରେ ଅତ୍ୟନ୍ତ ସଫଳ ହୋଇଛି। ଏବଂ ଏବେ ଯଦି ଚୀନର ବିଦେଶ ମନ୍ତ୍ରାଳୟ ଏବଂ ପ୍ରଶାସନକୁ ଦେଖାଯିବ, ତାହାର ଏକ ସ୍ପଷ୍ଟ ବୟାନ ଚାଇନା ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ବୟାନ ହୋଇଛି। ଏପରିକି ଭାବରେ ଚୀନର ପ୍ରଶାସନ ଭାରତକୁ ଯେଉଁ ଟୁଲ୍ ବକ୍ସ ଭାବି ବାରମ୍ବାର ଉପଦ୍ରବ କରି ନିଜ ଦେଶରେ ଜାତୀୟତାବୋଧ ଜାଗ୍ରତ କରିବାର ପ୍ରୟାସ ବହୁ ପୂର୍ବରୁ କରିଆସିଥିଲେ, ଅତ୍ୟନ୍ତ ଏବେ ଏଇ ପଲଟା ଭାରି ଚୀନକୁ ଅତ୍ୟଧିକ ଚିନ୍ତାଜନକ ସ୍ଥିତିରେ ପକାଇ ଦେଇଛି। ଏବଂ ଏଥିରୁ ମୁକୁଳିବାକୁ ହେଲେ ଚୀନକୁ ଏବେ ଅଲଗା ରଣନୀତି କରିବାର ପ୍ରୟାସ ଆରମ୍ଭ କରିଦେବାକୁ ହେବ ଏବଂ ଆରମ୍ଭ କରିଦେଇଛି, ଯାହା ଚୀନର ରାଷ୍ଟ୍ରଦୂତଙ୍କ କଥାରୁ ଜଣାପଡ଼ିଛି ଯେ ଡ୍ରାଗନ ଆଉ ଏଲିଫଣ୍ଟ ଏକାଠି ଡ୍ୟାନ୍ସ କରିବା ସମୟ ଆସିଛି ବୋଲି ନୂଆଦିଲ୍ଲୀ ସ୍ଥିତ ଚୀନର ରାଷ୍ଟ୍ରଦୂତ ସାମ୍ ବିଡଙ୍କର ଯେଉଁ ବୟାନ ରହିଥିଲା। ତେଣୁ ଚୀନ ପ୍ରଶାସନ ଏବେ ଅନେକ ଚିନ୍ତାରେ, ଅନେକ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଭାରତରେ ଯେଉଁ ସୀମା ତିକ୍ତତା ସୃଷ୍ଟି କରି ଆଗରୁ ନିଜ ଦେଶର ସମସ୍ୟାଠୁ ମୁକୁଳିବାର ପ୍ରୟାସରେ ସଫଳ ହେଉଥିଲେ, ତାହା ଅତ୍ୟନ୍ତ ପକ୍ଷରେ ବ୍ରେକ୍ ଲାଗିଛି। ଏବେ ଜିନପିଙ୍ଗକୁ ଚିନ୍ତା କରିବାକୁ ପଡ଼ିବ, ସେ ଯେକୌଣସି ପଦକ୍ଷେପ ଭାରତ ବିରୁଦ୍ଧରେ ନେବା ପୂର୍ବରୁ ଭାରତ ସରକାର ଚୀନର ସବୁ ଷଡ଼ଯନ୍ତ୍ରକୁ ପୂର୍ବରୁ ଆକଳନ କରିସାରିଛନ୍ତି ଏବଂ ବୁଝିସାରିଛନ୍ତି। ଏକଥା ଶ୍ରୀ ଜିନପିଙ୍ଗକୁ ବୁଝିଯିବାକୁ ପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।